Hello friends, welcome to Vidyalaya. Friends, ଦେଖନ୍ତୁ, ଏଠି ଆମେ OAVSର ଇଂଲିଶ ଗ୍ରାମାରର ଥାର୍ଡ଼ ମକ୍ ଟେଷ୍ଟ ଏଠି ଡିସ୍କସ୍ କରିବା। ତ ସବୁଥର ଭଳି ଏଠି ବି 10ଟା କୋଶ୍ଚିନ୍ ହିଁ ରହିଛି। ତ ଯେମିତି ଆପଣମାନେ କୋଶ୍ଚିନ୍ ପଢ଼ିଲା ପରେ ଆନ୍ସର୍ ଦେଖିକି ସିଲେକ୍ଟ କରି ରଖନ୍ତି, ସିଲେକ୍ଟ କରିନେବେ। ତାପରେ ମୋର ଆନ୍ସର୍ ସହିତ ମ୍ୟାଚ୍ କରାଇବେ ଆଣ୍ଡ ଫାଇନାଲି ଆଉଟ୍ ଅଫ୍ 10 କେତେ ସ୍କୋର୍ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଇଠି ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ ରହିଛି, "Which word best express the meaning of the word apprise?" ତ ସେ କହୁଛି କି କେଉଁ ୱାର୍ଡ଼ ବେଷ୍ଟ ଏକ୍ସପ୍ରେସ୍ କରୁଛି meaning of the word apprise। ତା ମାନେ ସିମ୍ପଲ୍ ଆମର ହେଉଛି ଆପ୍ରାଇଜ୍ର ପଚାରିଛି ମିନିଂ କ'ଣ। ତ ଆପ୍ରାଇଜ୍ ୱାର୍ଡ଼ର ମିନିଂ କ'ଣ ପଚାରିଛି। ତ ଏବେ ଆମେ ଦେଖିବା ଅପସନ୍ସ। ଦେଖନ୍ତୁ ଭଲ ଭାବରେ, ରହିଛି କନସିଲ୍, ହାଇଡ୍, ସିକ୍ରେଟ୍ ନା ଇନଫର୍ମ। ତ ଏଠି ଦେଖନ୍ତୁ, ଆପ୍ରାଇଜ୍ର ମିନିଂ ପଚାରିଛି, ତ ବେଷ୍ଟ ଏକ୍ସପ୍ରେସ୍ ଦ ମିନିଂ। ତ ଏବେ ମୁଁ ଆନ୍ସର୍ କହୁଛି। ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ଡି, ସେମାନେ +1 ଆଡ଼୍ କରିନେବେ ବା +1 ସେମାନେ ୱାନ୍ ଆଡ଼୍ କରି ନିଅନ୍ତୁ। ତ ଏଠି ସେମାନେ ଗୋଟେ ମାର୍କ ପାଇଗଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ବଟ୍ ତା ପୂର୍ବରୁ ମୁଁ କହି ରଖିବି କି ଏଠି ଦେଖନ୍ତୁ, ଆପ୍ରାଇଜ୍ ମିନ୍ସ ହେଉଛି ଇନଫର୍ମ କରିବା, କିଛି ଗୋଟେ ଜିନିଷକୁ ଡିସକ୍ଲୋଜ୍ କରିବା। ବଟ୍ ଏଇଠି କନସିଲ୍, ହାଇଡ୍, ସିକ୍ରେଟ୍ ଏସବୁ ହେଉଛି କ'ଣ? ତ ତାର ଜଷ୍ଟ ଅପୋଜିଟ୍ ୱାର୍ଡ଼ସ୍ ଗୁଡ଼ା। ତ ତେଣୁକରି ଏଠି ଆମର ଯେଉଁଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ଦେଖିବା, next question, fear of water, ତ ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ଼। ତ ଫିୟର ଅଫ୍ ୱାଟର ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଥିଲି, ଯେଉଁଟାକି ଆମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନର ରହିଛି କ୍ୱେଶ୍ଚିନ୍। ତ ଫିୟର ଅଫ୍ ୱାଟର, ତ ଅପସନ୍ସ ଦେଖନ୍ତୁ ରହିଛି ହୋଡୋଫୋବିଆ, ହାଇଡ୍ରୋଫୋବିଆ, ଏରୋଫୋବିଆ ନା ନିକ୍ଟୋଫୋବିଆ। ତ ଦେଖନ୍ତୁ, ଫିୟର ଅଫ୍ ୱାଟର, ତ ଫାର୍ଷ୍ଟ ମୁଁ ଆନ୍ସର୍ କହିନେଉଛି। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ହାଇଡ୍ରୋଫୋବିଆ, ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ ଏଗେନ୍ ସେମାନେ +1 ଆଡ଼୍ କରି ନିଅନ୍ତୁ। ତ ବାକି ଅପସନ୍ସ ଗୁଡ଼ା, hodophobia means fear of travel, aero means କହିଥିଲି ଯେଉଁଟା ଆମର ହାଇଟ୍କୁ ଆମର ଯେଉଁଟା ଡରିବା, ଯେଉଁଟା ଯିଏ ଡରିଥାଏ ବା ଫିୟର ଯାହାର ଥାଏ। ତାପରେ ଆମର ନିକ୍ଟୋଫୋବିଆ ହେଉଛି ଡାର୍କନେସ୍ ବା ଆମର ଅନ୍ଧାରକୁ ଯିଏ ଡରିଥାଏ, ତ ନାଇଟ୍କୁ। ତ ତେଣୁକରି ଏଇଗୁଡ଼ା ହେଉଛି ଆମର, ଏଇଟା ହେଉଛି ଏରୋପ୍ଲେନ୍, ଯେଉଁଟା ଆମର ଉଡ଼ିଥାଏ ଏରୋପ୍ଲେନ୍, ତ ଏୟାର ବା ଆମର ହେଉଛି ଏୟାରକୁ ବୁଝେଇବ ଏଇଟା। ଏରୋଫୋବିଆଟା ମେନଲି ଏୟାରକୁ, ଫିୟର ଅଫ୍ ଏୟାର ଯେଉଁଟା, ତ ଏରୋଫୋବିଆ। ତ ହାଇଟ୍ର ଆହୁରି ଅଲଗା ସବୁ ରହିଛି, ତ ଫୋବିଆସ୍ ଗୁଡ଼ା ତାକୁ ଭଲ ଭାବରେ ଦେଖିନେବେ। ଫୋବିଆସ୍ ଗୁଡ଼ା ମୁଁ ସେୟାର କରିଛି, ତ ତାକୁ ନିହାତି ଭାବରେ ଦେଖିନେବେ। ତାପରେ ନେକ୍ସଟ ଦେଖନ୍ତୁ ରହିଛି, "There is a bridge dash the river." ତ ଏଇଟା ହେଉଛି ଗୋଟେ ଆମର fill in the blanks question. ତ there is a dash, sorry, bridge dash the river. ତ ତେଣୁକରି ଦେର୍ is a bridge ପରେ ଗୋଟେ ବ୍ଲାଙ୍କ ରହିଛି। ତ ଏଠି କ'ଣ ଲାଗିବ? ଆମର ବ୍ରାକେଟ୍ ଯେଉଁ ରହିଛି, ଯେଉଁ ବ୍ଲାଙ୍କଟା, ତ କ'ଣ ଲାଗିବ ସେଠି? ତ ଅପସନ୍ସ ରହିଛି ଏଲଙ୍ଗ, ଥ୍ରୁ, ଏକ୍ରସ୍ ନା ନନ୍। ତ କେଉଁଟା ବି ଲାଗିବ ନାହିଁ। ତ ଏଠି କ'ଣ ହେବ ଆନ୍ସର୍? ତ ଏଠି ମୁଁ ଏବେ ଆନ୍ସର୍ କହୁଛି, "There is a bridge across the river." ତ ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ସି, ସେମାନଙ୍କର ବିଲକୁଲ କରେକ୍ଟ। ତ କ'ଣ ପାଇଁ ଏଠି ଆକ୍ରସ୍ ହେବ ନା, ଆକ୍ରସ୍ ମିନ୍ସ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍। ତ ବ୍ରିଜ୍ କନେକ୍ଟ କରିଥାଏ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍। ତ ତେଣୁକରି ଏଠି ଆକ୍ରସ୍ ହିଁ ହେବ, because ଆଲଙ୍ଗ ଏଠି ହେବନି। ଆଲଙ୍ଗ ମାନେ ଗୋଟେ ସାଇଡ଼୍ରେ ପୁରା କମ୍ପ୍ଲିଟଲି, ଥ୍ରୁ ମିନ୍ସ ଗୋଟେ ଭିତରେ ଦେଇକି ଯାଇଥାଏ। ତ ତେଣୁକରି ଆମର ଏଠି ଆନ୍ସର୍ ହେଉଛି ଆକ୍ରସ୍, ଯେଉଁଟାକି ହେଉଛି ଏଇଟା ଆମର ଆସିଛି ପ୍ରିପୋଜିସନ୍ ପାର୍ଟରୁ ଏ କ୍ୱେଶ୍ଚିନ୍। ତ ତେଣୁକରି ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ନେକ୍ସଟ ଦେଖିବା ନା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ସ୍ପଟିଂ ଦ ଏରରରୁ, ଦ ହେଡ଼ମାଷ୍ଟର, ଏଇଟା ହେଉଛି part A, distributed the sweets, part B, between the students, ତାପରେ ରହିଛି ନୋ ଏରର। ତ ଆମେ କେଉଁ ପାର୍ଟରେ ଏରର ରହିଛି ସିଲେକ୍ଟ କରିବା। ତ ଅପସନ୍ ବା ପାର୍ଟ ଏ କୁ ଆମେ ଦେଖିନେବା। ପାର୍ଟ ଏରେ ରହିଛି ଦ ହେଡ଼ମାଷ୍ଟର, କିଛି ବି ଏରର ନାହିଁ। ଡିଷ୍ଟ୍ରିବ୍ୟୁଟେଡ୍ ଦ ସୁଇଟ୍ସ, କିଛି ବି ଏରର ନାହିଁ। ବିଟୱିନ୍ the students, ତାପରେ ରହିଛି ନୋ ଏରର। ତ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ବଣ୍ଟାଗଲା ସୁଇଟ୍ସ। ତ ତେଣୁକରି ଯେତେବେଳେ ଦୁଇ ଜଣ, ମୁଁ ଆନ୍ସର୍ କହିନେଉଛି ଫାର୍ଷ୍ଟ। ତ ଏଠି ଆନ୍ସର୍ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି, ସେମାନେ +1 ଆଡ଼୍ କରିନିଅନ୍ତୁ। ତ ତାପରେ ମୁଁ ଆନ୍ସର୍ଟା କହୁଛି କ'ଣ ପାଇଁ ଏଇଟା ହେବ, ବିଟୱିନ୍ ହେବ ନାହିଁ। ତ ଏଇଟା ହେଉଛି ଆମର ଆମଙ୍ଗ ହେବ। କ'ଣ ପାଇଁ ନା, ଯେତେବେଳେ ଦୁଇ ଜଣ ଷ୍ଟୁଡେଣ୍ଟସ୍ ଥିବେ, ସେତେବେଳେ ଆମର ବିଟୱିନ୍ ଲାଗିବ। ବଟ୍ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେହେତୁ, ତ ମୋର୍ ଦେନ୍ ଟୁ ହେଇଗଲେ ଆମର ଲାଗିଥାଏ ଏମଙ୍ଗ ଲାଗିଥାଏ, ନଟ୍ କି ବିଟୱିନ୍। ତ ତେଣୁକରି ପାର୍ଟ ସିରେ ହିଁ ଏରର ରହିଛି। ତ ତେଣୁକରି ଆମର କ୍ୱେଶ୍ଚିନ୍ ଅନୁସାରେ ଆନ୍ସର୍ ହେଉଛି ଅପସନ୍ ସି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, "What is the meaning of the idiom to have cold feet?" ତ ଟୁ have cold ଫିଟ୍ର ମିନିଂ କ'ଣ? ଯେଉଁ ଇଡ଼ିୟମ୍ ରହିଛି ଟୁ have cold fit, ତ ତାର ମିନିଂ କ'ଣ?
To feel very cold, to pay much attention to, to lose confidence, to pour water on something. ତ ଏଠି ଟୁ have cold ଫିଟ୍ର ମାନେ କ'ଣ ନା, ଏଠି ମୁଁ ଏବେ ଆନ୍ସର୍ କହୁଛି, ଏଗେନ୍ ଭଲ ଭାବରେ ଅପସନ୍ସକୁ ଦେଖି ନିଅନ୍ତୁ। ତ ଏବେ ଆନ୍ସର୍ ହେଉଛି ଏଠି କ'ଣ ନା ଅପସନ୍ ସି ଯେଉଁମାନେ ସିଲେକ୍ଟ କରୁଛନ୍ତି +1 ସେମାନେ ଆଡ଼୍ କରି ନେବେ। ତ ଏଇଠି କ'ଣ ପାଇଁ ହେବ ଆମର ଅପସନ୍ ସି? ଦେଖନ୍ତୁ, ଗୋଟେ ଜିନିଷ ଭଲ ଭାବରେ ମାର୍କ କରନ୍ତୁ, ଯେତେବେଳେ ଗୋଟେ ଇଡ଼ିୟମ୍ର ମିନିଂ ପଚାରୁଛି, ତ ଗୋଟେ ଯାହା ମିନିଂ ଯାହା ଇଡ଼ିୟମ୍ ଦେଉଛି, ତ ତାର ମିନିଂ ସେଇ ରିଲେଟେଡ଼୍ କିଛି ବି ହେବନି, କିଛି ଗୋଟେ ଡିଫରେଣ୍ଟ ଅର୍ଥରେ ଆମର ହେଇଥାଏ। ଯେମିତି ଗୋଟେ ରୂଢ଼ି ଆଉ ଲୋକବାଣୀ ଆମେ ଯେମିତି ଓଡ଼ିଆରେ ଯେମିତି କରୁଛନ୍ତି, ତାର ଯେମିତି ମିନିଂ ଅଲଗା, ସେମିତି ଏଠି ଇଡ଼ିୟମ୍ସ ଆଉ ଫ୍ରେଜେସ୍ର ମଧ୍ୟ ସେମିତି ଇଂଲିଶରେ କିଛି ଗୋଟେ ଡିଫରେଣ୍ଟ ଜିନିଷକୁ ସେ ହେଉଛି ଇଣ୍ଡିକେଟ୍ କରୁଥିବ। ତ ତେଣୁକରି ଏଇଟା ତ କେବେ ବି ହେବ ନାହିଁ। ତ ଏଇଠି କନଫ୍ୟୁଜନ୍ ରହିବ କ'ଣ, ଏଇଟା ବି ହେବ ନାହିଁ। ତ ପେ ମଚ୍ ଆଟେନସନ୍ ଟୁ, ତାପରେ ଲୁଜ୍ କନଫିଡେନ୍ସ। ତ ଗୋଟେ ଜିନିଷକୁ ତାର ଓଡ଼ିଆ ମିନିଂ ବାହାର କରିକି ତାପରେ ତାକୁ କମ୍ପେୟାର କରିକି ଯଦି ବି ନ ଆସୁଛି ଏକ୍ଜାକ୍ଟଲି ଆନ୍ସର୍ଟା କ'ଣ, ଦେନ୍ ଅପସନ୍ରେ ଟିକ୍ କରନ୍ତୁ। ଯଦି ଟିକ୍ କରିବେ, ଯଦି ଜାଣିଛନ୍ତି ଦେନ୍ ଯେଉଁଟା କରେକ୍ଟ ଆନ୍ସର୍ ସେଟା ଟିକ୍ କରନ୍ତୁ। ଯଦି ନ ଜାଣିଛନ୍ତି ଭଲ ଭାବରେ ଆନାଲିସିସ୍ କରିକି ଟିକ୍ କରନ୍ତୁ, ଅପସନ୍ସକୁ ଏଲିମିନେଟ୍ କରିକି। ତ ଏବେ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍କୁ। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 6। ତ ରହୁଛି କି write the phrasal verb for meet by chance. ତ ମିଟ୍ ବାଇ ଚାନ୍ସ ପାଇଁ ଫ୍ରେଜାଲ୍ ଭର୍ବ କ'ଣ? ତ ଏଠି ରହିଛି come round, come across, bring up ନା ଟେକ୍ ଆଫ୍ଟର। ତ ମିଟ୍ ବାଇ ଚାନ୍ସ ପାଇଁ ସେ ଆମକୁ ଫ୍ରେଜାଲ୍ ଭର୍ବ ପଚାରିଛି। ତ ଏଠି ମୁଁ ଏବେ ଆନ୍ସର୍ କହୁଛି, ଭଲ ଭାବରେ ଅପସନ୍ସକୁ ଦେଖି ନିଅନ୍ତୁ। Come round, come across, take after and bring up. ତ ଏଠି ଆମର କ'ଣ ହେବ ନା ଏଠି ଆନ୍ସର୍ ହେଇଯିବ, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ସେମାନେ ବିଲକୁଲ କରେକ୍ଟ। ତ +1 ଆଡ଼୍ କରି ନେଇପାରିବେ। ଏଠି କମ୍ ରାଉଣ୍ଡର ମିନିଂ କ'ଣ, ତାପରେ ବ୍ରିଙ୍ଗ ଅପ୍ର ମିନିଂ କ'ଣ ଆଣ୍ଡ ଟେକ୍ ଆଫ୍ଟରର ମିନିଂ କ'ଣ ଫ୍ରେଜାଲ୍ ଭର୍ବର, ଆପଣମାନଙ୍କ ପାଇଁ ହୋମୱାର୍କ, ତାକୁ ଚେକ୍ କରିନେବେ ନିହାତି ଭାବରେ ତାର ମିନିଂ ସବୁ କ'ଣ କ'ଣ ରହିଛି, ଯଦି ଜାଣିନାହାନ୍ତି ତ। ଯଦି ଜାଣିଛନ୍ତି ଦେନ୍ it's very good. ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 7, change the following sentence into passive voice. ତ ପାସିଭ୍ ଭଏସ୍କୁ ଚେଞ୍ଜ କରିବା ପାଇଁ ଦେଇଛି। ତ ଏଠି କ'ଣ ଆମର କ୍ୱେଶ୍ଚିନ୍କୁ ଦେଖନ୍ତୁ ଭଲ ଭାବରେ। He was writing a letter in the evening. He was writing a letter in the evening. ତ ଏଠି କ'ଣ ହେବ ଆମର ସେଣ୍ଟେନ୍ସ ଦେଖିଲେ, he was writing a letter in the evening, ସେ ଇଭିନିଂରେ ଗୋଟେ ଲେଟର୍ ଲେଖୁଥିଲା। ତ ଏଇଠି ଆମେ ଯଦି ତାକୁ ପାସିଭ୍ରେ ତାକୁ କନଭର୍ଟ କରିବା, ତ ପାସିଭ୍ରେ କେମିତି ହେବ? ତ ମୁଁ ଅପସନ୍ସ ପୁରା ଭଲ ଭାବରେ ପଢ଼ି ଦେଉଛି, ଆଗେ ସିଲେକ୍ଟ କରିନିଅନ୍ତୁ, ତାପରେ ମୁଁ କହିଦେବି। A letter was written by him in the evening. ତାପରେ ଦେଇଛି a letter is written by him in the evening. ତାପରେ ରହିଛି a letter was being written by him in the evening. ତାପରେ ରହୁଛି a letter had written by him in the evening. ତ ଯିଏ ପାସିଭ୍ର ରୁଲ୍ସ ଗୁଡ଼ାକୁ ଦେଖିଥିବ, ତ ଏତେ ଅପସନ୍କୁ ଏକ୍ଜାମ୍ରେ ଆନାଲିସିସ୍ କରିବା ବା ପଢ଼ିବା ପାଇଁ ଟାଇମ୍ ହିଁ ନଥିବ, ଡାଇରେକ୍ଟଲି ଆନ୍ସର୍କୁ ଟିକ୍ କରିକି ଜଣେ ଆସିବ। ବା ଯିଏ ସିଲେକ୍ଟ ଏଠି କରୁଛନ୍ତି ଅପସନ୍ସକୁ ଏଗେନ୍ ଦେଖି ନିଅନ୍ତୁ ଭଲ ଭାବରେ, ଯଦି ପଢ଼ି ପାରୁନାହାନ୍ତି ଭିଡ଼ିଓକୁ ପଜ୍ କରିକି ମଧ୍ୟ ଅପସନ୍ସକୁ ଦେଖି ନିଅନ୍ତୁ। ତ ଏବେ ମୁଁ ଆନ୍ସର୍ କହୁଛି, ତ ଆନ୍ସର୍ ଏଠି ହେବ ଆମର ଅପସନ୍ ସି, ଯେଉଁମାନେ ସିଲେକ୍ଟ କରୁଛନ୍ତି +1 ଆଡ଼୍ କରି ନିଅନ୍ତୁ। ତ ମୁଁ କହିଛି କି ପାସିଭ୍ ଭଏସ୍ରେ ଆମର ଯେଉଁଟା ସବଜେକ୍ଟ ଥିବ ସେଇଟା ଅବଜେକ୍ଟ ହେଇଯିବ। ତ ଫାଷ୍ଟ ଆମର ଅବଜେକ୍ଟ ରହିବ, ତ ଅବଜେକ୍ଟ ରହିଛି ଆମର ଲେଟର୍ ଅବଜେକ୍ଟ, ତ ତେଣୁକରି ଲେଟର୍ ସବୁଥିରେ ଫାଷ୍ଟ ହିଁ ରହିବ। ତ ତେଣୁକରି ତିନିଟା ଯାକ ଭିତରେ କନଫ୍ୟୁଜନ୍ ହେବାର କିଛି ନାହିଁ, because ତିନିଟା ଆନ୍ସର୍ କେବେ ବି ହେବ ନାହିଁ। ବଟ୍ ମୁଁ କହିଥିଲି କି ଯେତେବେଳେ ଆମର ଦେଖିବେ ରୁଲ୍ସ କି ୱାଜ୍ ରାଇଟିଂ ଫର୍ମରେ ଯେତେବେଳେ ଥିବ, ତ ପାଷ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ରହିଛି, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ ବା ପାଷ୍ଟ କଣ୍ଟିନ୍ୟୁଅସ୍ ହଉ, ସେତେବେଳେ ଆମର ବିଙ୍ଗ ଲାଗେ ଗୋଟେ। ତ ତେଣୁକରି ବିଙ୍ଗ କେଉଁଠି ଅଛି ଖୋଜିଦେବେ ଫାଷ୍ଟ। ତ ଅପସନ୍ ସିରେ ହିଁ କେବଳ ବିଙ୍ଗ ଅଛି, ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ସି। ବାକି ଅପସନ୍ସକୁ ଡାଇରେକ୍ଟଲି ଏଲିମିନେଟ୍ କରିଦେବେ, ଏକ୍ଜାମ୍ରେ ଏତେ ଟାଇମ୍ ନଥିବ ଆପଣଙ୍କ ପାଖରେ ପଢ଼ିକି କରିବାକୁ। ତ ତେଣୁକରି ଯେଉଁମାନେ ସି ସିଲେକ୍ଟ କରିଛନ୍ତି +1 ନିଶ୍ଚିତ ଭାବରେ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, ତ ତା ପୂର୍ବରୁ ମୁଁ ଏଠି କହି ରଖୁଛି କି ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ର କମ୍ପ୍ଲିଟଲି ଭିଡ଼ିଓ ମୁଁ ବନେଇକି ରଖିଛି, ରୁଲ୍ସ କ'ଣ ରହିଛି, କେମିତି କନଭର୍ଜନ୍ ହୁଏ ଆକ୍ଟିଭରୁ ପାସିଭ୍, ତ ଅଲରେଡ଼ି କରିକି ରଖିଛି। ଯେଉଁମାନେ ଦେଖିନାହାନ୍ତି ତ ନିହାତି ଭାବରେ ମୁଁ ଆପଣଙ୍କୁ ଏଠି I ବଟନ୍ରେ ଦେଇଦେବି, ତାର ଲିଙ୍କ୍ ଆପଣଙ୍କୁ ଏଠି ମିଳିଯିବ ଏଠି ରାଇଟ୍ କର୍ଣ୍ଣର ସାଇଡ଼୍ରେ ଉପରକୁ, ତ ତାକୁ ଚେକ୍ କରି ନେବେ। ତ ତାପରେ ଦେଖନ୍ତୁ ନେକ୍ସଟ ରହିଛି, what is the meaning of the phrasal verb bring out? ତ ବ୍ରିଙ୍ଗ ଆଉଟ୍ ଫ୍ରେଜାଲ୍ ଭର୍ବର ମିନିଂ କ'ଣ? ତ ରହିଛି ରିୟର ବା ଯେଉଁଟା ଲାଳନ ପାଳନ କରନ୍ତି, ପବ୍ଲିଶ କିଛି ଗୋଟେ ଜିନିଷ ପବ୍ଲିଶ ହେବା, ଏଣ୍ଟର ବାଇ ଫୋର୍ସ ନା ଇଣ୍ଟରପ୍ଟ ଏ ଡିସିସନ୍।
ତ ଏଠି କ'ଣ ହେବ ବ୍ରିଙ୍ଗ ଆଉଟ୍ର ଫ୍ରେଜାଲ୍ ଭର୍ବର ମିନିଂ? ତ ବ୍ରିଙ୍ଗ ଆଉଟ୍ର ମିନିଂ ହେଉଛି, ଏବେ ଆନ୍ସର୍ କହୁଛି। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, +1 ଆଡ଼୍ କରି ନିଅନ୍ତୁ। ବ୍ରିଙ୍ଗ ଆଉଟ୍ ମାନେ ହେଉଛି ପବ୍ଲିଶ, କିଛି ଗୋଟେ ଜିନିଷ ପବ୍ଲିଶ ହେବା, ତ ସେତେବେଳେ କହିଥାନ୍ତି ବ୍ରିଙ୍ଗ ଆଉଟ୍। ତ ରିୟରର ଫ୍ରେଜାଲ୍ ଭର୍ବ କ'ଣ, ଏଣ୍ଟର ବାଇ ଫୋର୍ସର ଫ୍ରେଜାଲ୍ ଭର୍ବ କ'ଣ ଆଣ୍ଡ ଇଣ୍ଟରପ୍ଟ ଏ ଡିସିସନ୍ର ଫ୍ରେଜାଲ୍ ଭର୍ବ କ'ଣ? ତ ଏଇଟା ହେଉଛି ଫାଇଣ୍ଡ ଆଉଟ୍ କରିବା କାମ କାହାର ନା ହୋମୱାର୍କ ଏଇଟା ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଆକୁ ଫାଇଣ୍ଡ ଆଉଟ୍ କରିନେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି change the following sentence into indirect speech. ତ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର, ସବୁବେଳେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆସୁଛି। ତ ଏଠି କ'ଣ ହେବ ଆନ୍ସର ଭଲ ଭାବରେ ଦେଖନ୍ତୁ। Rakesh said to his servant, "Where are you going?" ତ ଅପସନ୍ସ ରହିଛି, ଇନଡାଇରେକ୍ଟରେ କ'ଣ ହେବ? Rakesh asked his servant where he was going. Rakesh tells his servant where he was going. ତାପରେ ରହିଛି Rakesh asked his servant where he is going. ତାପରେ ରହିଛି Rakesh said to his servant where he is going. ତ ମୁଁ କହିଥିଲି ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ, ପାସିଭ୍ ଭଏସ୍କୁ କରିବା ପାଇଁ। ଡାଇରେକ୍ଟ ଇନଡାଇରେକ୍ଟର କନସେପ୍ଟ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ସେୟାର କରିନାହିଁ, ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ବଟ୍ ଏଇଠି କେମିତି ହେବ ନା ମୁଁ ସବୁବେଳେ କହିଛି କି ଅପସନ୍କୁ ଏଲିମିନେଟ୍ କରିକି ସବୁବେଳେ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ଆମର ରହିଛି ଏଠି ଆମର, ଦେଖନ୍ତୁ, ଭଲ ଭାବରେ ସେଣ୍ଟେନ୍ସକୁ ଦେଖନ୍ତୁ, Rakesh said to his servant. ତ ଏଠି ସେଡ୍ ରହିଛି, ତ ଏଇଟା ଆମର ଯେଉଁଟା ରିପୋର୍ଟିଂ ଭର୍ବ ରହିଛି, ତ ପାଷ୍ଟ ଟେନ୍ସରେ ରହିଛି। ଆଣ୍ଡ ଯେଉଁଟା ଆମର ରିପୋର୍ଟିଂ ଭର୍ବ ଆଉ ରିପୋର୍ଟେଡ୍ ସ୍ପିଚ୍ ଯେଉଁଟା "Where are you going?", ତ ଏଇଟା ଆମର ରହିଛି କ'ଣ? "Where are you going?" ତ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ରହିଛି। ତ ଯେତେବେଳେ ଆମେ ଇନଡାଇରେକ୍ଟକୁ କନଭର୍ଟ କରିନେବା, ତ ସେତେବେଳେ ଆମର ଯଦି ଏଠି ପ୍ରେଜେଣ୍ଟ ଟେନ୍ସରେ ରହିଛି ଆଣ୍ଡ ଏଇଟା ହେଉଛି ଆମର ଯେମିତିକି ଟେନ୍ସର କନସେପ୍ଟ ମଧ୍ୟ ଜାଣିବା ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଟେନ୍ସକୁ ଭଲ ଭାବରେ ଦେଖିନେବେ, ଏଗୁଡ଼ା କରିବା ପାଇଁ ବହୁତ ଇଜି ହେବ। "Where are you going?" ତ କ୍ୱେଶ୍ଚିନ୍ ପଚରା ଯାଉଛି। ତ ତେଣୁକରି ଏଇଠି ଯେତେବେଳେ ଆମର ରହିଛି ରିପୋର୍ଟେଡ୍ ଭର୍ବ ରହିଛି ପାଷ୍ଟ ଟେନ୍ସ, ଯେମିତିକି ସେଡ୍ ହେଉଛି କ'ଣ ପାଷ୍ଟ ଟେନ୍ସରେ ରହିଛି। ତ "Where are you going?" ସେତେବେଳେ ପଚରା ଯାଉଛି, ତ କୁଆଡ଼େ ଯାଉଛ? ତ ତେଣୁକରି ସେ ଯାଉଛି ଜଣେ, ତ ଏଠି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେ ଟେନ୍ସରେ ଆମର ରହିଛି। ତ ଇନଡାଇରେକ୍ଟ କଲାବେଳେ ରୁଲ୍ ଅଛି, ସେଟା କେଉଁ କାହାକୁ କନଭର୍ଟ ହେଇଯିବ। ତ ମୁଁ ଏବେ ଆନ୍ସର୍ କହୁଛି, ଟେନ୍ସର ଫର୍ମକୁ ଦେଖନ୍ତୁ, ମୁଁ ଆନ୍ସର୍ କହି ନେଉଛି, ତାପରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏଠି ଦେଖନ୍ତୁ, ଅପସନ୍କୁ ଏଲିମିନେଟ୍ କରିକି କରିବେ, ବଟ୍ ଏଠି ଆପଣଙ୍କ ଆନ୍ସର୍ ଆପଣ ସିଲେକ୍ଟ କରିନିଅନ୍ତୁ ଫାର୍ଷ୍ଟ। ତ ଅପସନ୍ସ ଗୁଡ଼ାକୁ ଏଗେନ୍ ଦେଖିନିଅନ୍ତୁ, option A, option B, then ରହିଛି ଅପସନ୍ ସି ଆଣ୍ଡ ଡି। ତ ଏଠି ଆନ୍ସର୍ ହେବ କି Rakesh asked his servant where he was going. ତ କେଉଁଠି ରହିଛି? ତ ଆମର ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ। ତ ଅପସନ୍ ଏ ହେଉଛି କରେକ୍ଟ ହେବ। ଯେଉଁମାନେ ଏ ସିଲେକ୍ଟ କରିଛନ୍ତି, +1 ଆଡ଼୍ କରିନିଅନ୍ତୁ। ତ Rakesh asked his servant where he was going. ତ ଏଠି କ'ଣ ପାଇଁ ହେବ? ଯେଉଁମାନେ ଏ ସିଲେକ୍ଟ କରିଛନ୍ତି, ୱାନ୍ ସେମାନେ ଆଡ଼୍ କରିନିଅନ୍ତୁ। ତ ଯେତେବେଳେ ମୁଁ କହିଲି କି "Where are you going" ଅଛି, ତ ସେଇଟା କନଭର୍ଟ ହେଇଯିବ ଇନଡାଇରେକ୍ଟରେ "where he was going". ତ ପାଷ୍ଟ କଣ୍ଟିନ୍ୟୁଅସ୍କୁ କନଭର୍ଟ ହେଇଯିବ। ତ ତେଣୁକରି ଟେନ୍ସର ଷ୍ଟ୍ରକ୍ଚରକୁ ଦେଖିକି ହିଁ ଆପଣ ଏଲିମିନେଟ୍ କରିଦେବେ ବାକି ଅପସନ୍ସକୁ। ତ ଷ୍ଟାର୍ଟିଂରୁ ସେଡ୍ ଅଛି, ତ ରାକେଶ ଟେଲ୍ସ କେବେ ହେବ ନାହିଁ, ଭୁଲ। ତାପରେ ନେକ୍ସଟ ଦେଖିବା, Rakesh asked his servant where he is going. ତ ଯେତେବେଳେ ଆମର ଟେନ୍ସର ରୁଲ୍ ଅନୁସାରେ ତ is going ହେବନି। କ'ଣ ପାଇଁ ନା ଯେତେବେଳେ ଆମର ପ୍ରେଜେଣ୍ଟ ଫର୍ମରେ ଥିବ, ସେଇଟା ଚେଞ୍ଜ ହେଇଯାଏ ପାଷ୍ଟକୁ ଇନଡାଇରେକ୍ଟରେ। ତେଣୁକରି ଏଇଟା ମଧ୍ୟ ହେବନି, ଭୁଲ। ତ ଏଠି ଦେଖନ୍ତୁ, is going again ଅଛି, ତ ଏଇଟା ମଧ୍ୟ ଭୁଲ। ତ ତେଣୁକରି ଅପସନ୍ ଗୁଡ଼ା ଡାଇରେକ୍ଟଲି ଏଲିମିନେଟ୍ ହେଇଯିବ ଆଣ୍ଡ ଅପସନ୍ ଏ ହିଁ ଆମର କରେକ୍ଟ ଆନ୍ସର୍ ହେବ। ତ ତାପରେ next question and the last question, what is the idiom for a sensitive and controversial issue? ଏଇଟା କି ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା ଓଏଭିଏସ୍ରେ 2019ରେ ଆସିଥିଲା। ତ ମୁଁ ଏଇଟା କ୍ୱେଶ୍ଚିନ୍ ଆଡ଼୍ କରିଦେଇଛି, ତଥାପି ଯେହେତୁ ଇମ୍ପୋର୍ଟାଣ୍ଟ ରହିଛି। ତ କ'ଣ ହେବ ଆର ଆନ୍ସର୍ ଦେଖନ୍ତୁ, a hot potato, an apple of discord, in the blues ନା ଏ ୱାଇଲ୍ଡ ଗୁଜ୍ ଚେସ୍। ତ a sensitive and controversial issue ପାଇଁ ଆମର ଇଡ଼ିୟମ୍ କ'ଣ ହେବ? ତ ଏବେ ଆନ୍ସର୍ କହୁଛି। ତ ଆନ୍ସର୍ ହେଉଛି, ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ ବିଲକୁଲ correct and +1 add କରି ନିଅନ୍ତୁ। ତ ଏଠି ହଟ୍ ପଟାଟୋର ମିନିଂ ହେଉଛି a sensitive and controversial issue, apple of discord, in the blues, A wild goose chase, ସବୁର ମିନିଂ ମୁଁ ସେୟାର କରିଛି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ରେ। ନିହାତି ଭାବରେ ଭଲ ଭାବରେ ସବୁ ଚେକ୍ କରି ନିଅନ୍ତୁ, ସବୁ ପାର୍ଟ ହେଇକି ରହିଛି, ତ ଯେଉଁଗୁଡ଼ାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ମୋଷ୍ଟ ପ୍ରୋବାବଲି ନିହାତି ଭାବରେ ହେବ ଆଉ 2 ମାସ ପରେ ପରେ, ଅଗଷ୍ଟ ସେପ୍ଟେମ୍ବର ବେଳକୁ ହେବାର ଚାନ୍ସେସ୍ ରହିଛି। ତେଣୁକରି ପ୍ରିପାରେସନ୍ସକୁ ବହୁତ ହି ଷ୍ଟ୍ରଙ୍ଗ କରନ୍ତୁ, ପ୍ରାକ୍ଟିସ୍ ଯେତେ ପସିବଲ୍ କରନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓଜକୁ ଆଣ୍ଡ ଯେଉଁ ବି ଆପଣଙ୍କ ସାଙ୍ଗମାନେ ପ୍ରିପାରେସନ୍ସ କରୁଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। So thank you for watching.